ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କର ପ୍ରିୟ ଧାରାବାହିକ ସିଂହଦ୍ୱାରର ଆଗାମୀ ଅଧ୍ୟାୟରେ କ'ଣ ହେବାକୁ ଯାଉଛି ତା ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓଟି ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଛନ୍ତି କୁନା ନୀଳାମ୍ବରଙ୍କର ଏ ଅବସ୍ଥା ଦେଖି କସ୍ତୁରୀକୁ ଏ ବିଷୟରେ ଜଣାଇବା ପାଇଁ ଫୋନ୍ କରିଥିଲେ, କିନ୍ତୁ କସ୍ତୁରୀ ଭୁଲ ବୁଝିଛନ୍ତି କୁନାକୁ ଓ କୁନାକୁ ବହୁତ ଗାଳି କରିଛନ୍ତି ଓ କହିଛନ୍ତି ଯେ ତମେ ମୋ ବାପାଙ୍କୁ ଗୁଣ୍ଡା ଲଗେଇ ମାରିଛ ଆଉ ମୋତେ ପାଇବା ପାଇଁ ତମେ ଏସବୁ ବାହାନା କରିଚାଲିଛ। ମୁଁ କିନ୍ତୁ ଏସବୁ ବିଷୟରେ ଜାଣିସାରିଛି। ତମକୁ ମୁଁ ଦେବତା ବୋଲି ଭାବୁଥିଲି, କିନ୍ତୁ ତମେ ବହୁତ ହୀନ, ମିନ୍ ମାଇଣ୍ଡେଡ୍। ଓ ଏହାପରେ କସ୍ତୁରୀ ରାଗି କରି ବାହାରକୁ ଆସି କଥା ହେଉଛନ୍ତି ସମସ୍ତଙ୍କ ସାମ୍ନାରେ। ଶ୍ରୀପତି ବାବୁ ଓ ତାଙ୍କ ପରିବାର ଲୋକେ କସ୍ତୁରୀକୁ ଚାହିଁଛନ୍ତି ଓ କସ୍ତୁରୀ ଫୋନରେ କହୁଛନ୍ତି କୁନାକୁ ଯେ ମୋ ଦେଢ଼ଶୁରକୁ ତମେ ଗୁଣ୍ଡାଙ୍କ କବଳରୁ ରକ୍ଷା କରିଥିଲ କେବଳ ଏ ଘରକୁ ଆସିବା ପାଇଁ ଆଉ ମୋତେ ପାଇବା ପାଇଁ। ଦର୍ଶକ ବନ୍ଧୁ, ଆପଣ ଆଗାମୀ ଅଧ୍ୟାୟରେ ଦେଖିବାକୁ ପାଇବେ ଶ୍ରୀପତି ବାବୁ ନୀଳାମ୍ବରକୁ ସେ ମେଡ଼ିକାଲରେ ଆଡ଼ମିଟ୍ କରିଥିଲେ ବୋଲି କୁନା କହୁଛନ୍ତି। ୟା ପଛରେ ତମର ହିଁ ହାତ ଅଛି ଆଉ ତମେ ତାକୁ ଗୁଣ୍ଡା ଲଗେଇ ବାଡ଼େଇ ଏଠାରେ ଭଲ କରିବା ପାଇଁ ବାହାନା କରୁଛ। ମୁଁ କିନ୍ତୁ ତମ ଶଳା ଭେଣେଇ ଦି ଜଣଙ୍କୁ ଜାଣିଛି, ଆଉ ଯଦି ନୀଳାମ୍ବର ମଉସାଙ୍କର କିଛି ବି ହେଇଯାଏ ମୁଁ ତମ ତଣ୍ଟି ସିଧାସଳଖ ଧରିବି। ଓ ଏହାପରେ ଶ୍ରୀପତି ବାବୁ ଆଶ୍ଚର୍ଯ୍ୟ ହୋଇ ଅନେଇଛନ୍ତି କୁନାକୁ। ଦର୍ଶକ ବନ୍ଧୁ, କୁନାଙ୍କର ସନ୍ଦେହ ଶ୍ରୀପତି ବାବୁଙ୍କ ପ୍ରତି ଥିବା ଠିକ୍ ନା ଭୁଲ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।